ଗର୍ବ ଅହଙ୍କାର। ଦିନେ ଏଇ ଗର୍ବ ଅହଙ୍କାର ରାବଣକୁ ବିନାଶ କରିଥିଲା, ଦିନେ ଏହି ଗର୍ବ ଅହଙ୍କାର କଂସକୁ ମଧ୍ୟ ବିନାଶ କରିଥିଲା, ଆଉ ଦିନେ ଏହି ଗର୍ବ ଅହଙ୍କାର ବାଳିକି ମଧ୍ୟ ବିନାଶ କରିଥିଲା, ଯାହାର ପାଖରେ ସୁବର୍ଣ୍ଣର ପୁର ଥିଲା, ଯାହାର ଭଗ୍ନୀ ସ୍ୱୟଂ ନାରାୟଣଙ୍କୁ ଜନ୍ମ ଦେଇଥିଲେ ଏବଂ ଯାହାର ପାଖରେ ଅଗାଧ ବଳ, ଅଜସ୍ର ବଳ ଥିଲା, କେବଳ ଛୋଟିଆ ଗର୍ବ ଅହଙ୍କାର ସକାଶେ ମାଟିରେ ମିଶିଗଲା। ତେବେ ଆମେ କେଉଁ କ୍ଷେତର ଧାନ? କାହିଁକି ଆମେ ନିଜକୁ ସେ ଗର୍ବ ଅହଙ୍କାରରେ ବୁଡ଼େଇ ରଖିବା? ତେଣୁକରି ସମସ୍ତଙ୍କୁ ଅନୁରୋଧ, ଗର୍ବ ଅହଙ୍କାରକୁ ବିନାଶ କରି ସମସ୍ତଙ୍କୁ ପ୍ରେମ କରନ୍ତୁ, ଭଲ ପାଇବା ଦିଅନ୍ତୁ, ତେବେ ଆମେ ସୁଖୀ ରହିବା।